ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଥିରେ ଦେଖିବା ଓଡ଼ିଶା ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ପୂର୍ବରୁ ଯେତେ ସବୁ ମ୍ୟାଥମେଟିକ୍ସ ବା ଏରିଥମେଟିକ୍ର କ୍ୱେଶ୍ଚନ୍ ଆସିଥିଲା, ତ ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଜି ଦେଖିବା ପାଇଁ ଯାଉଛେ। ଓକେ, ତ ଏଇସବୁ ଦେଖନ୍ତୁ, ଯେତେ ସବୁ ପୂର୍ବରୁ ଆସିଥିଲା କ୍ୱେଶ୍ଚନ୍ ଗୁଡ଼ିକ, ଓକେ, ମ୍ୟାଥ୍ ବା ଏରିଥମେଟିକ୍ର, ତ ତାର ସବୁ କ୍ୱେଶ୍ଚନ୍ ଆମେ ଦେଖିବା ଆଜି ଏଥିରେ। ଓକେ, ତ ୟା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଏଥିରେ ଯେଉଁ 7540ଟି ଭେକେନ୍ସି ଆସିଛି 2022ରେ, ଓକେ, ତ ଏଥିରେ ଆପଣଙ୍କର ପ୍ରିଲିମିନାରୀରେ 100 ମାର୍କର କ୍ୱେଶ୍ଚନ୍ ଆସିବ ଆଣ୍ଡ ମେନ୍ରେ 150। ତ ପ୍ରଥମେ ସେଥିପାଇଁ ଆପଣ ପ୍ରିଲିମିନାରୀକୁ ନିହାତି ପଢ଼ିବା ଦରକାର। ତ ଏଥିରେ ପ୍ରିଲିମିନାରୀରେ ଦେଖନ୍ତୁ, ଏରିଥମେଟିକ୍ ବା ମ୍ୟାଥମେଟିକ୍ସ ଯେଉଁ 20 ମାର୍କର ଆସିବ ଆଉ ତା ସହିତ ରିଜନିଂ ଯେଉଁ 20 ମାର୍କର ଆସିବ, ତ ଟୋଟାଲ୍ ଏଥିରେ ହେଇଯାଉଛି 40 ମାର୍କ। ତ 40 ମାର୍କ ମାନେ 100ରୁ ଯେଉଁଟାକି 40%। ଓକେ, ତ ତାହେଲେ ଦେଖନ୍ତୁ, ଆପଣ ଯଦି ଏ ଦୁଇଟା ସବଜେକ୍ଟକୁ ଟିକେ ଭଲକି ଧ୍ୟାନ ଦେଇକି ପଢ଼ିଦେବେ, ତ ତାହେଲେ ଏଥିରେ ଆପଣ 40ରୁ 40 ନିହାତି ରଖିପାରିବେ, ମାନେ ଗ୍ୟାରେଣ୍ଟି। ଏଥିରେ ମାନେ ଗୋଟେ ମାର୍କ କମିବନି ଆପଣଙ୍କର। ବଟ୍ ରେଷ୍ଟ ଯେଉଁ ଏଥିରେ ଜିକେ ହେଇଗଲା, କରେଣ୍ଟ ଆଫେୟାର ହେଇଗଲା, କମ୍ପ୍ୟୁଟର ହେଇଗଲା, ତ ଏଥିରେ ଯେଉଁ 60 ମାର୍କ ହେବ, ଓକେ, ତ ଏଥିରେ 60ରୁ 60 ରଖିପାରିବା ମାନେ ଏଇଟା ଏତେ ପସିବୁଲ୍ ନୁହେଁ, ଓକେ, ବା ଏତେ ଇଜି ନୁହେଁ। ତ ସେଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ବଟ୍ ଏଥିରେ 40 ମାର୍କ ରଖିବା ଏଇଟା ମାନେ ଏତେ ହାର୍ଡ଼ କଥା ନୁହେଁ। ତ ଆପଣ ଯଦି ଚାହିଁବେ, 40ରୁ 40 ଏଥିରେ ନିହାତି ରଖିପାରିବେ। ଠିକ୍ ଅଛି। ତ ସେ ଉପରେ ହିଁ ମୁଁ ଆଗକୁ କେମିତି କ'ଣ ପ୍ରିପାରେସନ୍ କରିବେ, ତା ସହିତ ଏଥିରେ ଯେଉଁ ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ କେଉଁ କେଉଁ ସବୁ ଟପିକ୍ ଗୁଡ଼ିକ ଏଥିରେ ଆପଣଙ୍କର OSSC ବହୁତ ପଚାରେ, ସେସବୁ ଗୁଡ଼ିକ ଆମେ ଦେଖିବା। ଓକେ, ତା ସହିତ ରେଷ୍ଟ ଗୁଡ଼ିକ ବି ଆମେ ଦେଖିବା। ମାନେ ସେସବୁ ମାନେ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି କି କେମିତି ଆପଣ ପ୍ରିଲିମିନାରୀ ପାଇଁ ପ୍ରିପାରେସନ୍ କରିବା ଦରକାର। ଠିକ୍ ଅଛି। ତ ଚାଲନ୍ତୁ, ଏଥିରେ ଅଧିକା କଥା ନ କହିକି ଆମେ କିଛି କ୍ୱେଶ୍ଚନ୍କୁ ସଲ୍ଭ କରିବା ଯେଉଁଗୁଡ଼ିକ ପୂର୍ବରୁ ଆସିଥିଲା। ଓକେ, ତ ଏଥିରେ ଆଜି ଟୋଟାଲ୍ 12ଟି କ୍ୱେଶ୍ଚନ୍ ଆମେ ଦେଖିବା। ଏହାପରେ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିବେ ଆଉ କମେଣ୍ଟ ବି କରିକି ମୋତେ ଜଣାଇଦେବେ। ତ ରେଷ୍ଟ ଯାହା ବି କ୍ୱେଶ୍ଚନ୍ ରହିଯିବ, ସେସବୁ ଗୁଡ଼ିକ ଆମେ ନେକ୍ସଟ ପାର୍ଟରେ ନେଇକି ଆସିବୁ। ଓକେ, ତ ଦେଖନ୍ତୁ, ଏଥିରେ ପ୍ରଥମ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? If the price of two tables and three chair is 5600, ମାନେ 5600, then what would be the price of six table and nine chairs? Okay, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ପଚାରିଲା। ତ ଏଥିରେ ନର୍ମାଲି ପିଲାମାନେ କେଉଁ ଭଳିଆ ମିଷ୍ଟେକ୍ କରିବେ ଦେଖନ୍ତୁ। ଓକେ, ତ ଇଏ ମନେ କରନ୍ତୁ ଆପଣଙ୍କ ଭଳିଆ ଗୋଟେ ପିଲା, ତ ଯାହା ନାଁ ହେଲା ଶଙ୍କରା, ଇଏ ଆମ ଗାଁ ପିଲାଟି। ଓକେ, ତ ଇଏ କ'ଣ, ଇଏ ତା ମାଇଣ୍ଡକୁ କେମିତି ଆସିବ ୟାକୁ ସଲ୍ଭ କରିବା ପାଇଁ ଏ କ୍ୱେଶ୍ଚନ୍କୁ? ତ ସେ କ'ଣ କରିବ? ଏଇଟା ଗୋଟେ ଇକ୍ୱେସନ୍ରେ ତିଆରି କରିବ ୟାକୁ। ୟେସ୍, ଆମେ ଜାଣିଛୁ ଭାଇ, ହାଇସ୍କୁଲରେ ଇକ୍ୱେସନ୍ ତିଆରି କରିକି ୟାକୁ ସଲ୍ଭ କରିବା। ତ ଦେଖନ୍ତୁ, ଏଥିରେ କ'ଣ କରିଦେବ ନା ଟୁ ଟେବୁଲ୍ ମାନେ 2T plus 3T, three chair ମାନେ 3C, okay, is equal to 5600। Yes, ତାପରେ କ'ଣ କରିବ? ଏଟାକୁ 6T plus ଏଥିରେ 9C, ତ ୟାର ଭ୍ୟାଲୁ କେତେ? ଓକେ, ତ ଏଇ ଟାଇପ୍ରେ ସେ ନିହାତି ଇକ୍ୱେସନ୍ଟି ବାହାର କରିବ। ତ ଦେଖନ୍ତୁ, ଏଇଭଳିଆ ଯଦି ଇକ୍ୱେସନ୍ ଆପଣ କରିକି ସଲ୍ଭ କରିବେ, ଓକେ, ତ ଏଇଟା ନର୍ମାଲ୍ ମୁଁ କହୁଛି କେମିତି ପିଲାମାନେ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଯାଇକି ଫସିଯାଆନ୍ତି। ଓକେ, ତ ତେବେ ଇଏ ଆପଣ ବୁଢ଼ା ହେଇଯିବେ କିମ୍ବା ବୁଢ଼ୀ ହେଇଯିବେ ପଛେ, ଇଏ ସଲ୍ଭ ହେବ ହିଁ ନାହିଁ। କ'ଣ ପାଇଁ ହେବନି? ଗୋଟେ ରିଜନ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେତେବେଳେ ଏଇଭଳିଆ ଇକ୍ୱେସନ୍ ସିଏ ଆପଣଙ୍କୁ କରିବା ପାଇଁ କହିବ, ତ ସେଇ ଟାଇମ୍ରେ ଯେତିକିଟି ଇକ୍ୱେସନ୍ ସେ ଦେଇଥିବ, ତ ସେତିକିଟି ଆନନୋନ୍ ଥିବ, ବା ଯେତିକିଟି ଆନନୋନ୍ ଥିବ ସେତିକିଟି ଇକ୍ୱେସନ୍ ସେଥିରେ ନିହାତି ଥିବ। ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଏଥିରେ ଆନନୋନ୍ କେତେଟା ଅଛି? ଏଟା ଗୋଟେ, ଏଟା ଗୋଟେ, ତା ସହିତ ଏଟା ଗୋଟେ, ତିନିଟା ଆନନୋନ୍ ରହିଛି ନା? ଟିର ଭ୍ୟାଲୁ ଆମେ ଜାଣିନୁ, ସିର ଭ୍ୟାଲୁ ଜାଣିନୁ, ୟାର ଭ୍ୟାଲୁ, ତିନିଟା ଆନନୋନ୍ ଦେଇଛି। ତାପରେ ଏଥିରେ ତିନିଟା ଇକ୍ୱେସନ୍ ତ ଦେବା କଥା ନା, ଆଉ ଗୋଟେ ଇକ୍ୱେସନ୍ ବି ଏଥିରେ ଦେବା କଥା, ବୁଝିପାରିଲେ ନା? ତ ତାହେଲେ ଯାଇକି ଏଥିରେ ତିନିଟା ଆନନୋନ୍ର ଭ୍ୟାଲୁ, ଟେବୁଲର, ଚେୟାରର ଭ୍ୟାଲୁ ଆପଣ ପାଇପାରିବେ। ତାପରେ ଏଥିରେ 6T 9Tକୁ ମଲ୍ଟିପ୍ଲାଏ କରିକି ଏଡ଼୍ କରିଦେଲେ ତାର ଭ୍ୟାଲୁ ଆସିଯିବ, ବୁଝିପାରିଲେ ନା? ଏଥିରେ ସେଥିପାଇଁ ଆପଣମାନେ କେବେ ବି ଏଥିରେ ଏଇଭଳିଆ ଯଦି ପଚାରିଲା, ତ ତେବେ ଏଟାକୁ ଆପଣ ଇକ୍ୱେସନ୍ ଦ୍ୱାରା ସଲ୍ଭ କରିବେନି। ଓକେ, ତ ଭାଇ ସର୍ଟ ଟ୍ରିକ୍ସ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ କେମିତି ୟାକୁ ସଲ୍ଭ କରିବେ। ଓକେ, ତ ଦେଖନ୍ତୁ, ଏଥିରେ ଗୋଟେ ସର୍ଟ ଟ୍ରିକ୍ସ କ'ଣ ରହିଛି ନା, ଏଥିରେ ଯେଉଁ ରହିଛି ଟୁ ଟେବୁଲ୍ସ, ଏଥିରେ ରହିଛି ସିକ୍ସ ଟେବୁଲ୍, ପୂର୍ବରୁ ଥିଲା ଦୁଇ ଟେବୁଲ୍, ଏବେ ହେଇଗଲା ଛଅ। ତ କେତେ ଗୁଣ? ତିନି ଗୁଣ, ଦୁଇ ତିରି ଛଅ। ୟେସ୍, ଠିକ୍ ସେମିତି ଦେଖନ୍ତୁ, ତିନି ଗୁଣ ମାନେ ତିନିଟା ଚେୟାର, ଏବେ ହେଇଗଲା ନଅଟା, ତ କେତେ ହେଇଗଲା? ଇଏ ବି ତିନି, ତିନି ତିରି ନଅ। ଠିକ୍ ଅଛି। ତ ତେବେ ତାର ପ୍ରାଇସ୍ ବି କେତେ ଗୁଣ ବଢ଼ିଯିବ? ଇଏ ବି ତିନି ଗୁଣ ବଢ଼ିଯିବ ନା, ବୁଝିପାରିଲେ ନା? ତ ତେଣୁକରି ୟାକୁ ତିନି ମଲ୍ଟିପ୍ଲାଏ କରନ୍ତୁ ୟାକୁ, ତ ଇଏ ହେଇଯିବ ୟାର ରାଇଟ୍ ଆନ୍ସର୍, ଇଏ ହେଇଯିବ ରାଇଟ୍ ଆନ୍ସର୍। ଆଉ କିଛି ବି ଏଥିରେ ଭାବିବା ଦରକାର ନାହିଁ। ତ ନେକ୍ସଟ ଟାଇମ୍ ମନେ କରନ୍ତୁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ପଚାରିଦେବ, ଇଏ ଆପଣଙ୍କୁ ପଚାରିଦେବ, ମନେ କରନ୍ତୁ ଏଇଟା ଯେଉଁ ଛଅ ମାଗିଛି, ଛଅ ଜାଗାରେ ଆପଣଙ୍କୁ ଏଥିରେ ପଚାରିଦେବ ଆଠ। ଓକେ।
ତ ଠିକ୍ ସେମିତି ଏଥିରେ ଆପଣଙ୍କୁ ନଅ ନ କହିକି, ନଅଟି ଚେୟାରର କଥା ନ କହିକି ସେ ଆପଣଙ୍କୁ କ'ଣ କରିବ? 12। ଓକେ, ଆଠଟି ଟେବୁଲ୍ ଆଉ 12ଟି ଚେୟାର ଯଦି କିଣାଯାଏ, ତ କେବେ ତାର ଭ୍ୟାଲୁ କେତେ ହେବ? ତ ତେବେ ତାଙ୍କର ଦେଖନ୍ତୁ କେତେ ଗୁଣ ବଢ଼ୁଛି ଏଥିରେ। 2ରୁ 8 ଗୁଣ ମାନେ 4 ଗୁଣ ଏଇଟା ବଢ଼ିଲା। ଓକେ, ତାପରେ 3ରୁ 12 ମାନେ ଏଇଟା 4 ଗୁଣ ବଢ଼ିଲା। ତ ତେବେ ଏଠି ଆପଣ କ'ଣ କରିବେ? ମଲ୍ଟିପ୍ଲାଏ 4 କରିବେ। ୟେସ୍, ତ 4 କରିଦେବେ, ତାର ଆନ୍ସର୍ ଏଠି ଆସିଯିବ। ଓକେ, ତ ୟାର ଆନ୍ସର୍ ସେଥିପାଇଁ 3ରେ ଆମେ ମଲ୍ଟିପ୍ଲାଏ କଲୁ, ଯେହେତୁ 3ରେ ଆମକୁ ମାଗିଛି ଏଇଟା, ତ ଏ ହେଇଯିବ ରାଇଟ୍ ଆନ୍ସର୍। ସର୍ଟକଟ୍ ମାନେ ବହୁତ ଜଲ୍ଦି ୟାର ଆନ୍ସର୍ ଆପଣମାନେ ପାଇପାରିଲେ। ଓକେ, ତାପରେ କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଇଛି ଆମକୁ? ଇଏ ଦେଖନ୍ତୁ, କ୍ୱେଶ୍ଚନ୍ଟି ରହିଛି, if the wages of 50 men, 15 men ବା 15 men for 3 days is 56.25, then how many men can earn 81.25 in 5 days? ଏ କଥା ଆମକୁ ପଚରାଯାଇଛି। ଓକେ, ତ ଏଥିରେ ୟାକୁ କେମିତି ସଲ୍ଭ କରିବେ, ତାର ଫର୍ମୁଲା ମୁଁ ଡାଇରେକ୍ଟ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମେ ଜାଣିଛୁ କ'ଣ ନା M D by W, okay, is equal to, ମନେ କରନ୍ତୁ ଏଇଟା ହେଲା 1 ପାଇଁ, ଆଉ ଏଇଟା ସେମିତି ହେଇଯିବ M into D by W, ଇଏ ହେଇଯିବ 2 ପାଇଁ। ଏହାର ଭ୍ୟାଲୁ ଆପଣ ବାହାର କରିବେ, ଏହାର ଆନ୍ସର୍ ଆପଣ ମାନେ ଏଇଟା ଆପଣ ଫର୍ମୁଲା ୟୁଜ୍ କଲେ ତ ତାର ଆନ୍ସର୍ ଆପଣମାନେ ପାଇପାରିବେ। ଓକେ, ପ୍ରଥମେ ତ ଦେଖନ୍ତୁ, ଏଥିରେ ଯେଉଁ ରହିଛି ମେନ୍, ମେନ୍ ମାନେ ହେଲା ଏଥିରେ ମାନେ ଏଇଟା ହେଲା ଫାଷ୍ଟ, ମାନେ ଫାଷ୍ଟ ସେଣ୍ଟେନ୍ସ ପାଇଁ, ଏଇଟା ହେଲା ସେକେଣ୍ଡ ସେଣ୍ଟେନ୍ସ ପାଇଁ। ଓକେ, ତ ଏଥିରେ ଯେଉଁ ଡବ୍ଲୁ ରହିଛି, ତାର ମିନିଂ କ'ଣ? ଡବ୍ଲୁ ମାନେ ହେଇଯିବ ଏଥିରେ ୱାର୍କ କଥା ଯଦି ପଚାରିଥାନ୍ତା, ୱାର୍କ ହେଇଥାନ୍ତା। ଆଉ ଏଥିରେ ୱେଜ୍ କଥା ପଚାରିଛି। ୱେଜ୍ ମାନେ କ'ଣ? ୱେଜ୍ ମାନେ ହେଲା ଯେଉଁ ମଜୁରୀ। ଓକେ, ମଜୁରୀ ବା ତାର ମୂଲ୍ୟ ବା ତାର ଦରମା, ଯାହା ବି କହିପାରିବେ ଆପଣ, ୱେଜ୍। ଓକେ, ତ ଏଥିରେ ଡବ୍ଲୁର ତାର ମିନିଂ ୱାର୍କ ଯଦି ଦେଇଥିବ ୱାର୍କ ହେବ, ୱେଜ୍ ଯଦି ହେଇଥିବ ୱେଜ୍ ବି ହେଇଯିବ। ଆଉ ଏମ୍ ହେଲା ମେନ୍ ଆଉ ଡି ହେଲା ଏଥିରେ ଡେଜ୍। ଓକେ, ତ ତେବେ ଏଥିରେ ମୁଁ କ'ଣ କରିବି? ପ୍ରଥମେ ତ ଏହାର ଭ୍ୟାଲୁ ବସାଇ ଦିଅନ୍ତୁ। ତ ଏଥିରେ ମେନ୍ ଯେଉଁ ଏମ୍ ରହିଛି, ମେନ୍ ହେଇଯିବ 15 into 3 by W ହେଇଗଲା ଏଥିରେ କେତେ? 80, 80 ନୁହେଁ, ଏଇଟା ହେବ 56.25। Okay, 56.25 is equal to ଏଥିରେ ଏମ୍ ସେକେଣ୍ଡ ଲାଇନ୍ରେ ଏମ୍ ମେନ୍ କଥା ଆମକୁ ମାଗିଛି, ତ ତେଣୁକରି ମୁଁ ଏମ୍କୁ ଏମ୍ ରଖିଦେଲି। ତାପରେ ଡିଟା ଏଥିରେ କେତେ? 5, 5କୁ 5 ରହିଲା। ତାପରେ ଏଥିରେ 81.25। ଓକେ, ତ ତାପରେ ମୁଁ ଏବେ ୟାକୁ କାଟିପାରିବି। ଦେଖନ୍ତୁ, 5କୁ 5 ମୁଁ କାଟିଦେଲି। ତ ଏଟାକୁ ସଲ୍ଭ କରିକି ଆପଣ ଏମ୍ର ଭ୍ୟାଲୁ ଏଥିରେ ଡାଇରେକ୍ଟ ପାଇପାରିବେ। ଓକେ, ତ ଏମ୍ର ଭ୍ୟାଲୁ ଆପଣ ଏଥିରୁ ଡାଇରେକ୍ଟ ପାଇପାରିବେ। ତ କାଟିପାରିବେ, କିଛି ପିଲା କାଟିପାରିବେନି, କାହିଁକିନା ଦଶମିକ ଦଶମିକ ରହିଛି। ମୁଁ ଆପଣଙ୍କୁ ଏବେ କହିଦେଉଛି, ଯେଉଁମାନେ କାଟିପାରିବେ ସେ ନେକ୍ସଟ ଭିଡ଼ିଓ ବା ନେକ୍ସଟ କ୍ୱେଶ୍ଚନକୁ ଜମ୍ପ କରନ୍ତୁ ଆପଣ। ଓକେ, ଯେଉଁମାନେ କାଟିପାରିବେନି, ମୁଁ ଆପଣଙ୍କୁ ତାଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି। ଏଥିରେ ଦେଖନ୍ତୁ, ଏଥିରେ ଦଶମିକ ପରେ 25, ଏଠି ବି ଦଶମିକ ପରେ 25 ରହିଛି। ତ ତାହେଲେ ଏଥିରେ ମୁଁ ଦଶମିକ ଡାଇରେକ୍ଟ ଉଠେଇ ପାରିବି ଦୁଇ ସାଇଡ଼୍ରୁ। ୟେସ୍, ତାପରେ ଇଜି ହେଇଯିବ ଆପଣଙ୍କ ପାଇଁ। ଠିକ୍ ଅଛି, ତ ଇଏ ହେଇଗଲା ଇଜି। 5ରୁ 5 କାଟିଦେଲି, ଏଥିରେ ରହିଲା 3। ମୁଁ ଏଠି 3ଟା ଲେଖିବା ପାଇଁ ଭୁଲି ଯାଇଥିଲି। ଓକେ, ତାପରେ ଏଥିରେ ମୁଁ କ'ଣ କରିବି? ଏଥିରେ ଆପଣଙ୍କୁ 25ରୁ ମୁଁ 25 25 କାଟି ଦେଇପାରିବି। 25ରେ ଏଇଟା କଟିଯିବ। ୟେସ୍, ତ 25 ଦୁଣେ 50, ଆଉ ରହିଲା 625, ତ ଇଏ ଡାଇରେକ୍ଟ 25 ହେଇଯିବ, 225। ତାପରେ ଏଥିରେ 25, 25 ଦୁଣେ 50। ଓକେ, 25 ଦୁଣେ 25 ତ୍ରି 75 ହେଇଯିବ, 75 ଆଉ ହେଲା 625, ତ ଇଏ ହେଇଯିବ 25। ଓକେ, ତାପରେ ଏଟାକୁ ଆପଣ 25ରେ ବି କାଟିପାରିବେ। ତ 25ରେ କାଟି ଦିଅନ୍ତୁ। ତ 25ରେ କାଟିଦେଲେ କେତେ ହେଇଯିବ? 25 ନୂଆ। ଇଏ 25ରେ କାଟିଦେଲେ କେତେ ହେଇଯିବ? 25 କେ 25 ଆଉ 25 ତ୍ରି 75। ତାପରେ ଇଏ 3 3 9, 3 3 3 କଟିଗଲା। ଏଥିରେ ଏମ୍ର ଭ୍ୟାଲୁ ଡାଇରେକ୍ଟ ଏଥିରେ 13 ଆସିଯିବ, ରାଇଟ୍ ଆନ୍ସର୍। ଓକେ, ତ ଏଭଳିଆ ବି ଆପଣ ଯଦି ସଲ୍ଭ କରିପାରୁନାହାନ୍ତି, ତ ଏଇଭଳିଆ ଟିକେ ଟିକେ କାଟି କାଟି ଆପଣ ସଲ୍ଭ କରିପାରିବେ ଏତେ ବଡ଼ ସଂଖ୍ୟାକୁ। ଓକେ, ତାପରେ କ୍ୱେଶ୍ଚନ୍ ଏଥିରେ ଦେଖି ନିଅନ୍ତୁ କ'ଣ ରହିଛି ନା, a tradesman marks his goods 10 percentage above his cost price. If he allows the customers 10 percentage discount on the marked price, how much profit or loss does he make, if any? Okay, ତ ଏକଥା ପଚରାଯାଇଛି ଆମକୁ। ତ ଏଥିରେ ପ୍ରଥମ ଜିନିଷ ହେଲା, ଦେଖନ୍ତୁ, ପ୍ରଥମ ଜିନିଷ ହେଲା ସେ କ'ଣ କଲା ନା କଷ୍ଟ ପ୍ରାଇସ୍ର 10 ପରସେଣ୍ଟେଜ୍ ପ୍ରଥମେ ବଢ଼େଇ ଦେଲା। ଓକେ, ତ ସିପିରେ ସେ 10% ବଢ଼େଇଲା, ତାପରେ ଡିସକାଉଣ୍ଟ କରିଦେଲା 10 ପରସେଣ୍ଟେଜ୍ ମାର୍କ ପ୍ରାଇସ୍ର। ତ ପ୍ରଥମେ ବଢ଼େଇଛି, ତାପରେ କମେଇଛି, ୟେସ୍, ଡିସକାଉଣ୍ଟ କରୁଛି। ତ ତେବେ ଏଟାକୁ ଆମେ କେଉଁ ମେଥଡ଼ରେ କରିପାରିବା? ଏହାକୁ ଆମେ ଏ ବି ମେଥଡ଼ରେ ବି କରିପାରିବା। ତ ଏ ବି ମେଥଡ଼ ଆପଣ ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି ଦେଖନ୍ତୁ ଏଥିରେ କ'ଣ ହେବ ଏ ବି ମେଥଡ଼ରେ। ତ ପ୍ରଥମେ ଏଥିରେ କ'ଣ ହେଲା ନା ଏଟା ପ୍ରଥମେ ହେଲା, ଏଟା ବଢ଼ିଛି। ଓକେ, ତ ତେଣୁକରି ଏ ପ୍ଲସ୍ ରହିଲା। ତାପରେ ବିଟା ବେଳକୁ କମିଛି, ତ ସେଥିପାଇଁ ମାଇନସ୍ ବି ରହିବ। ଓକେ, ତ ଇଏ ଏ ମାଇନସ୍ ବି ହେଇଗଲା। ଓକେ, ତ ତାପରେ ଏଥିରେ ତାପରେ ତାର ମଲ୍ଟିପ୍ଲିକେସନ୍ ରହିବ, ମଲ୍ଟିପ୍ଲିକେସନ୍ ବାଇ 100 ହେବ। ତ ଏଥିରେ ଯଦି ଆମେ ମଲ୍ଟିପ୍ଲାଏ କରିବା, ଇଏ ହେଲା ପ୍ଲସ୍ ଏ, ଇଏ ହେଲା ମାଇନସ୍ ବି। ଓକେ, ତ ପ୍ଲସ୍ ଏ ମାଇନସ୍ ବି ଯଦି ଆମେ ତାକୁ ମଲ୍ଟିପ୍ଲାଏ କରିବା, କ'ଣ ହେବ? ମାଇନସ୍ ଏ ବି ହେବ। ୟେସ୍, ଏଇ ଯଦି ଫର୍ମୁଲା ସାହାଯ୍ୟରେ।
ତ ତେବେ ପ୍ରଥମେ ବଢ଼ିଛି ଏ, ତ +10 ମୁଁ ଲେଖିବି। ତାପରେ ମାଇନସ୍ ବି ମାନେ 10% ଡିସକାଉଣ୍ଟ ହେଇଛି। ଓକେ, ତାପରେ minus A B, minus A B minus A into B is equal to କେତେ ହେଇଯିବ? ଏଥିରେ 100 ହେଇଗଲା, ବାଇ 100। ଓକେ, ତ ୟାକୁ ଏସ୍ ମୁଁ କାଟି ଦେଇପାରିବି, ଇଏ ହେଇଯିବ -1। ଓକେ, ଇଏ କଟିଗଲା, ଇଏ ତ ହେଇଯିବ -1। ତାପରେ ଦେଖନ୍ତୁ, ଏଥିରେ 10 ମାଇନସ୍ ଇଏ ମାଇନସ୍ 10, ଇଏ -1 ହେଇଗଲା 11, ତ ଇକ୍ୱାଲ୍ ଟୁ -1। ତ ତେବେ ଏତିକି ପ୍ରତିଶତ ତାର କ'ଣ ହେବ? ତାର ଗେନ୍ ହେବ ନା ଲସ୍ ହେବ? ଯେହେତୁ ଏଥିରେ -1 ରହିଛି, ତ ତେଣୁକରି ତାର ଲସ୍ ହେବ। ବି ହେଇଯିବାର right answer. Okay, question number 3। ତ ଏଇ ଟାଇପ୍ର ଆପଣ ଏ ବି ମେଥଡ଼ରେ ବି କରିପାରିବେ ଏହାକୁ, ଠିକ୍ ଅଛି। ତ ଏଇଟା ଏମିତି ପଚାରେ ବେଳେବେଳେ। ଆଉ କ'ଣ ପଚାରିବ? ଆପଣ ଡାଇରେକ୍ଟ ପଚାରିଦେବ। ପ୍ରଥମେ ସିଏ କ'ଣ କରିବ? ପ୍ରଥମେ ସିଏ ମନେ କରନ୍ତୁ 20% ବଢ଼େଇ ଦେବ ତାର ମାର୍କ ପ୍ରାଇସ୍ର, ତାପରେ ଆପଣଙ୍କୁ ସେ 30% ଡିସକାଉଣ୍ଟ ଦେଇଦେବ। ଓକେ, ତ ଏଇ ଟାଇପ୍ର ବି ଯଦି କଲା, ତ ତେବେ ବି ଆପଣମାନେ ସେଇ ଏ ବି ମେଥଡ଼ରେ ୟାକୁ ଏ ନେଇଯିବେ, ୟାକୁ ବି ନେଇଯିବେ। ତ ଏ ଟାଇପ୍ରେ ବି ଆପଣମାନେ ନେକ୍ସଟ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆମେ ଇ ବୁକ୍ ବିଷୟରେ ଜାଣିନେବା। ଦେଖନ୍ତୁ, ଆପଣମାନେ ଯଦି ସିରିୟସଲି ଆର୍ଟ୍ସ ପାଇଁ ହେଉ କିମ୍ବା PCM କିମ୍ବା CBZ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତେବେ ଆମର ଇ ବୁକ୍ ଏଥିରେ ଆଭେଲେବଲ୍ ରହିଛି, ଯେଉଁଟାକି ପ୍ରିଲିମିନାରୀ ତା ସହିତ ଏଥିରେ ମେନ୍ ଏକ୍ଜାମ୍ ପାଇଁ ଏଥିରେ ମେଟେରିଆଲ୍ ଆପଣମାନେ ପାଇପାରିବେ, ଯେଉଁଥିରେ କି 8000ରୁ ଅଧିକ କ୍ୱେଶ୍ଚନ୍ ରହିଛି, ତା ସହିତ ଏକ୍ସପ୍ଲେନେସନ୍ ଏଥିରେ ରହିଛି। ଦେନ୍ ଏଥିରେ ଆପଣମାନେ ତାର ପ୍ରିଭିୟସ୍ କ୍ୱେଶ୍ଚନ୍ ବି ସବୁ ପାଇପାରିବେ। ଓକେ, ତ ଇଏ ସବୁ ଆପଣମାନେ ଯାଇକି ଆମ ଆପ୍ଲିକେସନ୍ରେ ଚେକ୍ କରିପାରିବେ। ତା ସହିତ ଏଥିରେ ଦେଖନ୍ତୁ, ଆମେ ଗୋଟେ କମ୍ବୋ ପ୍ୟାକ୍ ଆପଣମାନଙ୍କ ପାଇଁ ଆଭେଲେବଲ୍ କରୁଛୁ ଆମ ଆପ୍ଲିକେସନ୍ରେ, ଯେଉଁଥିରେ କି 20,000 MCQ ପାଇବେ, ଯେଉଁଗୁଡ଼ିକ ସବୁ ଓଡ଼ିଶାର ଡିଫରେଣ୍ଟ ଏକ୍ଜାମ୍, ଯେମିତି OSSC ହେଇଯାଉ କିମ୍ବା CHT ହେଇଯାଉ କିମ୍ବା OAVS, ଯାହା ବି ଯେତେ ସବୁ ଏକ୍ଜାମ୍ ହେଇଥିଲା, ସେଥିରେ 20,000 ଆପଣ କ୍ୱେଶ୍ଚନ୍ ପାଇପାରିବେ, ଯେମିତି ଜିକେର ଓଡ଼ିଆ ଗ୍ରାମାର, ଇଂଲିଶ, ପେଡ଼ାଗୋଜି ହେଉ, ମ୍ୟାଥମେଟିକ୍ସ, ରିଜନିଂ, ଓକେ, କମ୍ପ୍ୟୁଟର, ଏଇଟା ସବୁ ସବଜେକ୍ଟ ୱାଇଜ୍ ରହିବା ସହିତ ତା ସହିତ ଚାପ୍ଟର ୱାଇଜ୍ ବି ଆପଣମାନଙ୍କ ପାଇଁ ହିଁ ରହିବ। ଆଉ ଆପଣ ଡେଫିନେଟଲି ଏଇଥିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ଓକେ, ତ 100ରୁ ଆପଣ ଯଦି ଜିକେ କଥା ମୁଁ କହିବି, ଯେଉଁ 30 ମାର୍କ ଆସୁଛି, ତ ଏଥିରୁ 10ରୁ 15 ମାର୍କ ଡାଇରେକ୍ଟଲି ଆପଣମାନେ ପାଇପାରନ୍ତି ଏଥିରେ। ଓକେ, ମନେ ରଖନ୍ତୁ ଏଥିରେ। ତା ସହିତ ଏଥିରେ ମ୍ୟାଥମେଟିକ୍ସ ରହିବ, ଦେନ୍ ଏସବୁ ଗୁଡ଼ିକ ରହିବ। ଏସବୁ ଗୁଡ଼ିକ ସେପାରେଟ୍ ସେପାରେଟ୍ ଯଦି ଆପଣ ବାଏ କରିବା ପାଇଁ ଚାହୁଁଛନ୍ତି, ତ ତେବେ ୟାକୁ ବି ଆପଣମାନେ ଯାଇକି ଆମ ଆପ୍ଲିକେସନ୍ରେ ବାଏ କରିପାରିବେ। ଓକେ, ତ ଇଏ ହେଲା ଆମର ଆପ୍ଲିକେସନ୍ ଟେକ୍ ଓପାଲ। ତ ଏଟାକୁ ଆପଣମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ, ନହେଲେ ପ୍ଲେ ଷ୍ଟୋର୍ ଯାଇକି ସର୍ଚ୍ଚ କରିକି ୟାକୁ ପାଇପାରିବେ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଆପଣମାନେ ଏଥିରେ ଯାଇକି ନିହାତି ଜଏନ୍ କରିନିଅନ୍ତୁ ଟେକ୍ ଓପାଲ। ୟା ଏଇ ଦୁଇଟିର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତାପରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆସିଥିଲା ପୂର୍ବରୁ ଆପଣମାନଙ୍କ ପାଇଁ। ଓକେ, ତ ଏଥିରେ ଏ କ୍ୱେଶ୍ଚନ୍କୁ ଆପଣମାନେ ପଢ଼ନ୍ତୁ। ମୁଁ ଆପଣଙ୍କୁ ଜଷ୍ଟ ଏହାକୁ ଅଲରେଡ଼ି ମୁଁ ପଢ଼ି ଦେଇଛି, ଆପଣଙ୍କୁ ବୁଝେଇ ଦେଉଛି। ଓକେ, ଏଥିରେ କ'ଣ ପଚାରିଛି ଆକ୍ଚୁଆଲି? ତ ଏଥିରେ ପଚାରିଛି, ତିନି ଜଣ ବ୍ୟକ୍ତି ଥିଲେ ଆର୍, କେ, ଏଚ୍। ଓକେ, ତ ସେମାନେ ଲଞ୍ଚ ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ। ଆର୍ ପାଖରେ ଥିଲା 100 ଟଙ୍କା, କେ ପାଖରେ ଥିଲା 60 ଟଙ୍କା, ଏଚ୍ ପାଖରେ ଥିଲା 40 ଟଙ୍କା। ତ ତାପରେ ଏତିକି ଟଙ୍କା ନେଇକି ସେମାନେ ଯାଇଥିଲେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ତାପରେ ଯେତେବେଳେ ତାଙ୍କ ପାଖକୁ ବିଲ୍ ଆସିଲା, ମାନେ ଖାଇସାରିଲା ପରେ ବିଲ୍ ଆସିଲା, ବିଲ୍ଟି କେତେ ଥିଲା ନା 104 ଟଙ୍କା ଥିଲା ବିଲ୍। ଓକେ, ତ ଆପଣ ଜାଣିଛନ୍ତି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ସେଥିରେ ଆପଣଙ୍କୁ କିଛି ଟିପ୍ସ ଦେବା ପାଇଁ ପଡ଼ିବ। ସେଥିରେ ଯିଏ ଆପଣଙ୍କର ୱାଟର ବୟ ଥିବ, ଓକେ, ତ ତାଙ୍କୁ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ? ଟିପ୍ସ। ଓକେ, ମାନେ ୱାଟର ବୟ କହିଲି, ସରି, ମାନେ ୱେଟର ଯିଏ ଥିବ, ତ ତାଙ୍କୁ ଆପଣଙ୍କୁ ଦେବା ପାଇଁ ପଡ଼ିବ କ'ଣ? ଟିପ୍ସ। ଓକେ, ତ ତାଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିଲା? 16 ଟଙ୍କା ଟିପ୍ସ ଦେବା ପାଇଁ ପଡ଼ିଲା। ତ ତେବେ ତାଙ୍କର ବିଲ୍ ଆଉ ଟିପ୍ସ ମିଶାଇ କେତେ ହେଇଗଲା? 120 ଟଙ୍କା। ଠିକ୍ ଅଛି। ତ ତାପରେ ଏଥିରେ ନେକ୍ସଟ କ'ଣ ପଚାରିଲା ନା, they further decided to share the total expenses in the ratio of the amounts of money each carried. ତ ତାପରେ ସେ କ'ଣ କହିଲେ ନା, ସେମାନେ ଯେଉଁ ରେସିଓରେ ତାଙ୍କ ପାଖରେ ପଇସା ରଖିଥିଲେ, ତ ସେଇ ରେସିଓରେ ଏଇ ଯେଉଁ 120 ଟଙ୍କାଟାକୁ ସେମାନେ ପେ କରିବେ। ଓକେ, ତ ତାପରେ ନେକ୍ସଟ ଆସିଲା, the amount of money which R paid more than what H paid. ତ ତେବେ ଏଥିରେ ଆର୍ ଯାହା ପେ କଲା, ତ ସେଟା ଏଚ୍ ପେ କରିଥିବା ଠାରୁ କେତେ ଅଧିକ, ଏଇ କଥା ଆମକୁ ପଚାରିଛି। ତ ଏଟାକୁ ଆମେ କେମିତି ସଲ୍ଭ କରିବା ଦେଖିନେବା। ଓକେ, ତ ତାଙ୍କୁ ପେ କରିବା ପାଇଁ ପଡ଼ିବ 120 ଟଙ୍କା, ୟେସ୍, ବଟ୍ ତାଙ୍କ ପାଖରେ କେତେ ଟଙ୍କା ଆକ୍ଚୁଆଲି ଅଛି? ଇଏ ହେଲା 100, ଇଏ ହେଲା 40, ନା ଇଏ 60 ଆଉ ଇଏ ହେଲା 40। ତ କେତେ ହେଇଗଲା? 200 ହେଇଗଲା। ୟେସ୍, 200 ହେଇଗଲା। ବଟ୍ ୟାଙ୍କର ରେସିଓଟା କେତେ ଏବେ ଆମେ ଦେଖିଦେବା। ରେସିଓଟା ପ୍ରଥମତଃ ରହିଲା ଆର୍ କେ ଏଚ୍, ଆର୍ କେ ଏଚ୍। ପ୍ରଥମତଃ ଆର୍ ପାଖରେ 100 ଥିଲା, ଓକେ, ତ ତାପରେ ଏଚ୍ କେ ପାଖରେ ହେଲା 60 ଆଉ ଇଏ ପାଖରେ ହେଲା କେତେ? 40। ତ ତେବେ ୟାକୁ ଯଦି ଆମେ କେତେରେ କାଟିବା? 20ରେ କାଟିଦେଲେ 20 ପଞ୍ଚା 100, 20 ତିରି 60, 20 ଦୁଣେ 40। ତ ତେବେ ତାଙ୍କର ରେସିଓ ଆସିଗଲା ଏଟା, ୟେସ୍।
ତ ଏତିକି ଯେଉଁ ରେସିଓ ଆସିଗଲା, ତ ଏ ରେସିଓଟା ଯଦି ଆମେ ମିଶାଇ ଦେବା ସବୁଗୁଡ଼ାକୁ, ଓକେ, ସବୁଗୁଡ଼ାକୁ ଯଦି ଆମେ ମିଶାଇ ଦେବା, କେତେ ଲେଖା ମଲ୍ଟିପ୍ଲାଏ କରିକି, ଏକ୍ସ ମଲ୍ଟିପ୍ଲାଏ କରିଦିଅନ୍ତୁ ଏଥିରେ, ଏକ୍ସ ଏକ୍ସ, ଓକେ। ତ କେତେ ହେଇଯାଉଛି ଏଥିରେ? ଆପଣଙ୍କର 10x ହେଇଯାଉଛି। ତ 10x is equal to କେତେ ହେଇଯିବ ଏଥିରେ? 120, ଓକେ। ତ ଆପଣମାନେ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ ନା 10x is equal to 120 କରିବେ। ତ ଏଥିରେ ୟାକୁ ଏସ୍ ତ କାଟି ଦିଅନ୍ତୁ, ତ ଏକ୍ସର ଭ୍ୟାଲୁ ଏଥିରେ ହେଇଯିବ 12। ବୁଝିପାରିଲେ? ଏକ୍ସର ଭ୍ୟାଲୁ 12 ହେଇଗଲା। ତ ତାପରେ ନେକ୍ସଟ ଆସିଲା ଏଥିରେ କି R paid more than H। ତ ତେବେ ଏଥିରେ ଆର୍ ଏଚ୍ ଠାରୁ କେତେ ଅଧିକ ପେ କରିଛି? ସେଇଟା କେତେ ଅଧିକ ପେ କରିଛି ନା 5x minus 2x is equal to 3x, yes। ତ ଏକ୍ସର ଭ୍ୟାଲୁ ଏଥିରେ କେତେ? 12। ତ 12 ଇଣ୍ଟୁ 3 କେତେ ହେଇଯିବ? 36। 12 3 36। ତ ଏଇଭଳି ଆପଣ ବାହାର କରିକି ୟାର ଆନ୍ସର୍ ବାହାର କରିପାରିବେ, ଓକେ। ତ ପ୍ରଥମ ଜିନିଷ ଆପଣମାନେ ବୁଝିବା ଦରକାର, ଏତେ ବଡ଼ ଯେଉଁ କ୍ୱେଶ୍ଚନ୍ଟି ଦେଇଛି, କିଛି ବି ଏଥିରେ ଆପଣଙ୍କୁ କରିବା ପାଇଁ ପଡ଼ିଲାନି। ତ ଆପଣ ତାଙ୍କର ପଇସା ଯାହା ବି ରଖିଥିଲେ, ତାକୁ କ'ଣ କଲେ? ତାକୁ ପ୍ରଥମେ ତାର ରେସିଓଟା ବାହାର କଲେ। ତ ରେସିଓ ଯେଉଁ ବାହାର କଲେ, ଏଇଟା ହେଲା ତାର ରେସିଓ 5 3 2। ସେଥିରେ ଏକ୍ସ ଲେଖା ମଲ୍ଟିପ୍ଲାଏ କଲେ, ମାନେ ସବୁଗୁଡ଼ାକର ଏକ୍ସ ମଲ୍ଟିପ୍ଲାଏ କରି ଆଉ ମିଶାଇ ଦେଲେ, ତ 10x ଆସିଲା। ତ ସେଇ 10x ଯେଉଁ ଆପଣ ଏବେ ବାହାର କଲେ, ସେଇଟା 120 ସହିତ ଇକ୍ୱେଟ୍ କରିବେ ବା ତାକୁ ସମାନ କଲେ, ତ ଏକ୍ସର ଭ୍ୟାଲୁ ଏଥିରେ ଆସିଲା 12। ସେ 12ଟାକୁ ଆପଣ କାହା ସହିତ ମଲ୍ଟିପ୍ଲାଏ କରିବେ? ଆର୍ ଆଉ ଏଚ୍ ଭିତରେ ଯେତେ ଡିଫରେନ୍ସ ଆସିଛି। ଯେହେତୁ ଆର୍ ପେଡ୍ ଏଥିରେ ପଚାରିଛି, which R paid more than what H paid, okay। ତ ସେ କଥା ପଚାରିଛି। ତ ଆର୍ ଏଚ୍ ଠାରୁ କେତେ ଅଧିକ ପେ କଲା? ତ ଆମେ ଯଦି ତାର ରେସିଓଟା ବାହାର କରିବା, 5x 2x, ୟାଙ୍କର ରେସିଓଟା କେତେ ଆସୁଛି? ୟାଙ୍କର ରେସିଓଟା କେତେ? 3 ଆସୁଛି, 3x ଆସୁଛି। ସେଇ 3xଟାକୁ ଆମେ ଏବେ ବାହାର କରିବା। 3x ତା ମାନେ କେତେ? 3 ଇଣ୍ଟୁ 12। ତ ୟାର ଆନ୍ସର୍ ଆପଣମାନେ 12 36 ପାଇପାରିଲେ, ଓକେ। ତ ଏଥିରେ କିଛି ଫର୍ମୁଲା ଲାଗିବନି ଆପଣଙ୍କର, ଜଷ୍ଟ ଏଇଟା ଆପଣ କନସେପ୍ଟ ବୁଝିବା ଦରକାର, ଆଉ କିଛି ନାହିଁ ଏଥିରେ, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ବହୁତ ଇଣ୍ଟରେଷ୍ଟିଂ ରହିଛି। ଏଥିରେ ଆମକୁ କ'ଣ ପଚାରିଛି ଦେଖନ୍ତୁ, the cost price of each pen is 400। ତ ଏଥିରେ ଆମକୁ CP ଦେଇଦେଲା କେତେ? 400। The shopkeepers wants to make a profit of 140 after giving a discount of 10 percentage। ତ ଏଥିରେ ଦେଖନ୍ତୁ, ପ୍ରଫିଟ୍ ଏଇଟା ତାର CP। CP ମାନେ କଷ୍ଟ ପ୍ରାଇସ୍, ଯେଉଁଟାକି ଆପଣଙ୍କର କ୍ରୟ ମୂଲ୍ୟ, ଓକେ। ତ ଏତିକି ରହିଛି, 400 ଟଙ୍କା ହେଲା CP। ତାପରେ ନେକ୍ସଟ ଆସିଲା, ସେ ସପକିପର ବା ଦୋକାନୀବାଲା ସେ କ'ଣ କହୁଛି ନା ମୁଁ ଏତିକି ଦେଇକି କିଣିଛି, କିନ୍ତୁ ଏଇଟା ମୁଁ ଯେତେବେଳେ ବିକିବି ମୋର ଯେମିତି 140 ଟଙ୍କା ଲାଭ ହେବ। ତ ତେବେ ଟୋଟାଲ୍ ତାହେଲେ ସେ କେତେ ଟଙ୍କାରେ ତାକୁ ବିକିବ? ଓକେ, ଯଦି ସେ ପ୍ରଫିଟ୍ ଚାହୁଁଛି 140 ଟଙ୍କା, କିଣିଛି 400 ଦେଇକି, ତ ଚାହୁଁଛି ସେ 140 ଟଙ୍କା, ତ ତା ମାନେ ଏବେ ତାକୁ 540 ଟଙ୍କାରେ ବିକିବା ପାଇଁ ପଡ଼ିବ, ୟେସ୍ ନ? ଆଉ ତାପରେ ସେ କ'ଣ କହିଲା ନା 540 ଟଙ୍କାରେ ସେ ବିକିଲେ ଯାଇକି 140 ଟଙ୍କା ପ୍ରଫିଟ୍ ପାଇବ, ୟେସ୍। ତାପରେ ସେ କ'ଣ କଲା? ବଟ୍ ଏଥିରେ ମାର୍କ ପ୍ରାଇସ୍ କେତେ ତାକୁ ଲେଖିବା ପାଇଁ ପଡ଼ିବ, ଯାହାଫଳରେ ଯେମିତି ଡିସକାଉଣ୍ଟରେ ସେ 10 ପରସେଣ୍ଟେଜ ଦେବ, ଓକେ। ଏତେ କଥା ରହିଛି। ତ ଏଥିରେ କାହା କାହା ଭିତରେ ରିଲେସନ୍ ଆସିଯାଉଛି ଦେଖନ୍ତୁ। CP ଆସିଲା, ପ୍ରଫିଟ୍ ଆସିଲା, SP ଆସିଲା, ମାର୍କ ପ୍ରାଇସ୍ ଆସିଲା, ଡିସକାଉଣ୍ଟ ଆସିଲା, ଏତେ ସବୁ ଜିନିଷ ଏଥିରେ ରହୁଛି। ତ ତେବେ ଏବେ ଆମେ ଜାଣିଗଲୁ କାହା କାହା କଥା ଏଥିରେ ଜାଣିଲୁ, SP ଜାଣିଗଲୁ, MP ଆମକୁ ଦରକାର, ଡିସକାଉଣ୍ଟ ଆମେ ଅଲରେଡ଼ି ଜାଣିସାରିଛୁ। ତ ତେବେ ଏଇ ତିନିଟାର ରିଲେସନ୍ରୁ ଆମେ ଏଥିରେ MP ବା ମାର୍କ ପ୍ରାଇସ୍କୁ ଆମେ ପାଇପାରିବା। ତ ଏଥିରେ MPର ଭ୍ୟାଲୁ ଆପଣ କେମିତି ପାଇବେ ଦେଖନ୍ତୁ। ଏଥିରେ ହେଇଯିବ ଆପଣଙ୍କ ପାଇଁ selling price by 100 minus discount into 100। ତ ଏଥିରେ ମାର୍କ ପ୍ରାଇସ୍ର ଭ୍ୟାଲୁ ଆପଣମାନେ ପାଇପାରିବେ। ତ ଇଏ ହେଇଯିବ ଦେଖନ୍ତୁ, ଇଏ ହେଇଯିବ ଆପଣମାନଙ୍କ ପାଇଁ SP। SPର ଭ୍ୟାଲୁ ହେଲା 540 ବାଇ 100 ମାଇନସ୍ ଡିସକାଉଣ୍ଟ। 100 ମାଇନସ୍ ଡିସକାଉଣ୍ଟ ମାନେ 100 ମାଇନସ୍ 10 is equal to 90 into 100 କରିଦିଅନ୍ତୁ। ତ ତେବେ ଏଟାକୁ ମୁଁ ଏସ୍ କାଟି ଦେଇପାରିବି, 9କୁ କାଟିଦେବି ୟା ସହିତ ମୁଁ 6 ହେଇଯିବ। 6 ଇଣ୍ଟୁ 100 is equal to 600 ହେବ ୟାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆମ ପାଇଁ କ'ଣ ରହିଛି, ଏ ଦେଖିନିଅନ୍ତୁ। It takes 48 children to complete three fourth of a painting during the art class। ତ ଏଥିରେ କ'ଣ କହିଲା ନା 48ଟା ପିଲା ଗୋଟେ ପେଣ୍ଟିଂର 3/4 ମାନେ 3/4 ଭାଗ କମ୍ପ୍ଲିଟ୍ କରିବା ପାଇଁ 48 ପିଲାଙ୍କୁ ଦରକାର, ଓକେ। ତାପରେ ନେକ୍ସଟ ଆସିଲା, if the painting had to be fully finished during the art class, how many children should have worked on it? ତ ଏଥିରେ ତାଙ୍କର ଯେଉଁ ଆର୍ଟ କ୍ଲାସ୍ ରହିଛି, ଓକେ, ବା ତାଙ୍କର ଯେଉଁ କ୍ଲାସ୍ ରହିଛି, ତ ସେଇ କ୍ଲାସ୍ ଟାଇମ୍ ଭିତରେ ମନେ କରନ୍ତୁ ସେଇଟା 2 ଘଣ୍ଟା, 4 ଘଣ୍ଟା ଯାହା ବି ହେଇଥିବ, ସେ ଟାଇମ୍ ଭିତରେ 3ରୁ 4 ଭାଗ ଗୋଟେ ଆର୍ଟକୁ କରିବା ପାଇଁ 48ଟା ପିଲାଙ୍କୁ ଦରକାର। ତ ତାପରେ ଯଦି ସେଇଟା କ'ଣ କହିଲା, ଯଦି ସେଇଟା କମ୍ପ୍ଲିଟ୍ କରିବା ପାଇଁ, ତ ତା ମାନେ ତାର ଟୋଟାଲ୍।
ମାନେ ଟୋଟାଲ୍ କାମଟା କରିବା ପାଇଁ। ଓକେ, ତ ଏତିକି ଭାଗ କାହାର? 8ର ଏତିକି ଭାଗକୁ 48 ପିଲା ଦରକାର। ତ ଠିକ୍ ସେମିତି 8ର କମ୍ପ୍ଲିଟ୍ ପାଇଁ ସେଇଟା ଆମେ କ'ଣ କହିପାରିବା? ପୁରା ଗୋଟେ 8। Okay, Yes, one art. One ଆର୍ଟକୁ କରିବା ପାଇଁ ତାଙ୍କୁ କେତେ ପିଲା ଦରକାର, ସେଇଟା ଏକ୍ସ। ତ ଏବେ ମୁଁ କ'ଣ କରିବି? ଏକ୍ସକୁ ଏସ୍ ତ ମଲ୍ଟିପ୍ଲାଏ କରିବି, ଡିଭାଇଡ଼େଡ଼ ବାଇ 48 କଲି। ଓକେ, ତ ଇଏ, ସରି, ମୁଁ କ'ଣ କହିଲି? ଏକ୍ସକୁ, ଏକ୍ସର ଭ୍ୟାଲୁ ମୋତେ ଦରକାର। ତ ଏକ୍ସ is equal to ମୁଁ କ'ଣ କରିବି? ୟାକୁ ଏସ୍ ତ ମଲ୍ଟିପ୍ଲାଏ କରିବି, ଡିଭାଇଡ଼େଡ଼ ବାଇ ଏଟା କରିବି। ଓକେ, ମୁଁ ଭୁଲ କହିଦେଇଥିଲି ପୂର୍ବରୁ। ତ 48 into 1 divided by 3 by 4। ତ 3 ବାଇ 4, ଫୋର୍ଟା ଉପରକୁ ପଳେଇବ, ତିନିକୁ ଏସ୍ କାଟିଦେଲେ 16। 16 into 4 is equal to କେତେ ହେଇଗଲା ଭାଇ? ଇଏ ହେଇଯିବ ଆପଣଙ୍କର 64। ତ ଇଏ ହେଇଗଲା ରାଇଟ୍ ଆନ୍ସର୍ ଡି। ତ ଏଇଭଳିଆ ଆପଣ ସର୍ଟକଟ୍ରେ ବି ବାହାର କରିପାରିବେ, ଠିକ୍ ଅଛି। ତ ଏଇଭଳିଆ ଇଏ ହେଇଯିବାର ଆନ୍ସର୍ 64। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି ଦେଖନ୍ତୁ। A salesman is appointed on a monthly salary of 5000 with a commissions at 3 percentage on the sales over 40,000 during a month. ଏ କଥା ପଚାରିଛି। ତ ତାମାନେ ଏଥିରେ ଦେଖନ୍ତୁ, ଗୋଟେ ସେଲ୍ସମ୍ୟାନ୍ ରହିଛି, ମନେ କରନ୍ତୁ ସେ ଗୋଟେ କୌଣସି କମ୍ପାନୀରେ କାମ କରୁଛି। ତ ତାକୁ ଦରମା ଦିଆହେଉଛି 5000 ଟଙ୍କା ପାର୍ ମନ୍ଥ। ଆଉ ତା ସହିତ ଏଥିରେ ତା ପାଇଁ ଗୋଟେ କମିଶନ ସିଷ୍ଟମ୍ ବି ରହିଛି। 5000 ସାଲେରୀ ପାଇବା ସହିତ ସେ କମିଶନ ବି ପାଉଛି 3% ବା 3%, ଯେତେବେଳେ ସେ 40,000 ଟଙ୍କା ସେଲ୍ କରିଦେଉଛି। ବୁଝିପାରିଲେ ନା ଆପଣମାନେ? Over 40,000 during a month. ତାପରେ ନେକ୍ସଟ ପଏଣ୍ଟ ଏଥିରେ କ'ଣ ପଚାରିଲା? If the salesmans earn 5900 in a month, what is the total sales in that month? ତ ତେବେ ଗୋଟେ ମାସରେ ସିଏ କ'ଣ କଲା ନା 5900 ସିଏ ଟଙ୍କା ତାର ପାଇଲା। ଓକେ, ଏଇଟା ତାର ଦରମା, ମାନେ ଦରମା ଆଉ ତା ସହିତ କମିଶନ ମିଶିକି 5900 ରହିଛି। ଆମେ ଜାଣିଛୁ ତାର 5000 ଟଙ୍କାଟା କ'ଣ ତାର ଦରମା। ତ ତେବେ ସେ କମିଶନ କେତେ ପାଇଲା? 900 ଟଙ୍କା କମିଶନ ପାଇଛି। ତାପରେ ପଚାରିଛି, what is the total sale in that month? ତ ତେବେ ତାର ଯେଉଁ 900 ଟଙ୍କା ସିଏ ପାଇଲା କମିଶନ, କିନ୍ତୁ ଆମେ ଟୋଟାଲ୍ ସେଲ୍ଟା କେମିତି ପାଇବା ଏଥିରୁ? ବୁଝିପାରୁଛନ୍ତି ସେ କଥା? ଆମେ ଜାଣିନୁ ଟୋଟାଲ୍ ସେଲ୍, ବଟ୍ ଟୋଟାଲ୍ ସେଲ୍ର କମିଶନ କେତେ? 900 ଟଙ୍କା। ୟେସ୍ ନ? ଟୋଟାଲ୍ ସେଲ୍ର ନଅଶହ କମିଶନଟା ହେଲା 900 ଟଙ୍କା। ତ ଟୋଟାଲ୍ ସେଲ୍ ହେଲା, ମୁଁ TS ଲେଖିଦେବି। ତ ଟୋଟାଲ୍ ସେଲ୍ର 3 ପ୍ରତିଶତଟା କେତେ ଆସିଯିବ ତାହେଲେ? 900 ଟଙ୍କା ଆସିଯିବ। କାହିଁକି ନା ଦେଖନ୍ତୁ, ଯେତେ ସିଏ ସେଲ୍ କରୁଛି, ଯେତେ ସିଏ ସେଲ୍ କରିବ, ତ ତାର ସେ 3% ପାଇବ। ୟେସ୍, ତ ଅଲରେଡ଼ି ସେ 900 ଟଙ୍କାଟା ପାଇଯାଇଛି ଆଉ ଆମକୁ 3% କଥା ଅଲରେଡ଼ି କୁହାଯାଇଛି, କିନ୍ତୁ ଟୋଟାଲ୍ ସେଲ୍ କଥାଟା କୁହାଯାଇନି। ତ ମୁଁ ଏଥିରେ କ'ଣ କରିବି? ଟୋଟାଲ୍ ସେଲ୍ର ଏଥିରେ 3% ବାହାର କରିବି। 3% ମାନେ 3 ବାଇ 100। ତ ମନେ କରନ୍ତୁ ଏଥିରେ 5% କହିଥାନ୍ତା, ମୁଁ 5 ବାଇ 100 ଏଥିରେ ମଲ୍ଟିପ୍ଲାଏ କରିଥାନ୍ତି। ବୁଝିପାରିଲେ ନା? ଆଉ ମନେ କରନ୍ତୁ ଏଥିରେ କହିଥାନ୍ତା ତାର ଅଧା। ଅଧାଟା ମାନେ କ'ଣ ହେଇଯିବ? ଅଧା ମାନେ TS into 1 by 2 ମୁଁ ମଲ୍ଟିପ୍ଲାଏ କରିଥାନ୍ତି, ସେଇଟା ହେଇଥାନ୍ତା 900। ବୁଝିପାରିଲ ନା? ଏଇଭଳିଆ କନସେପ୍ଟ ଆପଣମାନେ ବୁଝିବା ଦରକାର। ତ ତେବେ ଏଥିରେ TSର ଭ୍ୟାଲୁ ଆମେ ପାଇପାରିବା, ଟୋଟାଲ୍ ସେଲ୍, ୟେସ୍ ନ? ତ ଏଟା ମୁଁ ଆରପଟକୁ ନେଇଯିବି, ଇଏ ହେଇଯିବ 100, ଆଉ ତିନିକୁ ମୁଁ ଏସ୍ ତ ଡିଭାଇଡ଼ କରିଦେବି ବା କାଟିଦେବି, ତ ଇଏ ହେଇଯିବ 300। 300 into 100 is equal to 30,000। ଇଏ ହେବ ରାଇଟ୍ ଆନ୍ସର୍। ତ ଟୋଟାଲ୍ ସେଲ୍ ତାହେଲେ ସେଇ ମନ୍ଥରେ କେତେ ହେଇଥିଲା? 30,000। ଓକେ, ତ ଇଏ ହେଇଯିବାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଇ ଦେଖନ୍ତୁ। What is the single discount which is equivalent to the two successive discount? ଦେଖନ୍ତୁ, ଏଥିରେ ସେଇ AB method ସାହାଯ୍ୟରେ ଆପଣମାନେ ଏହାକୁ ସଲ୍ଭ କରିପାରିବେ। ଦୁଇଟା ଡିସକାଉଣ୍ଟ ଦେଇଛି, ଗୋଟେ ହେଲା 10 ଆଉ ଗୋଟେ ହେଲା 20। ତ ଡିସକାଉଣ୍ଟ ମାନେ -10 ଗୋଟେ ମୁଁ ନେବି, ଆଉ ଗୋଟେ ଡିସକାଉଣ୍ଟ ମାନେ ମୁଁ ଆଉ ଗୋଟେ ବି -20 ନେଲି। ୟେସ୍ ଅର୍ ନୋ? AB method ସାହାଯ୍ୟରେ କରନ୍ତୁ ୟାକୁ ସଲ୍ଭ। ତ AB ମାନେ ମୁଁ ଏଥିରେ କ'ଣ କରିବି? -10 ତାକୁ ମିଶାଇବା -20। ତାପରେ ଏ ଦୁଇଟାକୁ ମୁଁ ମଲ୍ଟିପ୍ଲାଏ କରିବି, -10 ଆଉ -20କୁ କେତେ ହେଇଯିବ? ହେଇଯିବ 200। ବଟ୍ ମାଇନସ୍ ମାଇନସ୍କୁ ମଲ୍ଟିପ୍ଲାଏ କଲେ ପ୍ଲସ୍ ହେଇଯିବ। ତ ପ୍ଲସ୍ 200 ବାଇ ଏଥିରେ ହେଇଯିବ 100। ତ ୟାକୁ ମୁଁ ଏସୁ କାଟିଦେବି, ଇଏ ହେଇଯିବ +2। ତ ଏଥିରେ ଏ ଦୁଇଟାକୁ ମିଶାଇ ଦେଲେ -30 plus 2 is equal to -28। Yes no? ତ ଇଏ ହେଇଯିବ 20 ରାଇଟ୍ ଆନ୍ସର୍। ତ କିଛି ପିଲା ଭାବିବେ ମାଇନସ୍ ସେଥିରେ ତ କାହିଁ ଲେଖା ହେଇନି। ଭାଇ, ଏଇଟା ଡିସକାଉଣ୍ଟ କଥା କୁହାହେଇଛି, ତ ତେଣୁକରି ମାଇନସ୍ କହିବନି ଏଥିରେ। ଓକେ, ତ ତେଣୁକରି ଏଥିରେ ଖାଲି 28 କହିବ। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। A treadmill's speed slows down proportionately as the time increases. If after 18 minutes the speed of 16 kilometer per hour, okay, at what time is the speed 12 kilometer per hour? ଏକଥା ଆମକୁ ପଚାରିଛି। ତ ଏଟାକୁ ଆମେ କେମିତି ଏବେ ସଲ୍ଭ କରିବା ତାହା ଦେଖିନେବା। ତ ଦେଖନ୍ତୁ, ଏଥିରେ ପ୍ରଥମ ଜିନିଷ ଆସିଲା, ପ୍ରଥମ ଜିନିଷ କ'ଣ ପଚାରିଲା ନା, ଏଥିରେ ଆମକୁ ପଚାରିଛି 18 ମିନିଟ୍। ଓକେ, 18 ମିନିଟ୍ରେ କେତେ ହେଇଯାଉଛି? 16 କିଲୋମିଟର ପାର୍ ଆୱାର ବା KPH ବି ମୁଁ ଲେଖିପାରିବି। ଓକେ, ତାପରେ ନେକ୍ସଟ ପଚାରିଲା, 12 କିଲୋମିଟର ପାର୍ ଆୱାର ବେଳକୁ କେତେ ମିନିଟ୍ ତାକୁ ଲାଗିବ? ଓକେ, ତ ସେଇଟା ଏକ୍ସ ମିନିଟ୍ ମନେ କରନ୍ତୁ। ତ ଏବେ ୟାକୁ ଜଷ୍ଟ ଆପଣ ବାହାର କରିପାରିବେ। ୟାକୁ ଏସବୁ ମଲ୍ଟିପ୍ଲାଏ କରନ୍ତୁ, ଦେନ୍ ୟାକୁ ଡିଭାଇଡ଼ କରନ୍ତୁ। ୟେସ୍, 12 ଇଣ୍ଟୁ 18 ବାଇ ଏଥିରେ 16। ୟାକୁ ଯଦି ଆମେ କାଟିଦେବା, ତ ୟାକୁ ଚାରି କାଟିଦେଲେ ଚାରି ତିରି 12। ୟାକୁ ଯଦି ଚାରି କାଟିଦେବା, ଇଏ ହେଇଯିବ ଚାରି। ପୁଣି ୟାକୁ କାଟିଦେଲେ ନଅ ହେଇଗଲା, ୟାକୁ ହେଲେ ଦୁଇ ହେଇଗଲା। ତ 27 ବାଇ ଦୁଇ is equal to ଏଥିରେ 1312। ଇଏ ହେବ ଏହାର ରାଇଟ୍ ଆନ୍ସର୍ ବା 13.5। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏତିକି ମିନିଟ୍ସ ଲାଗିବ ତାକୁ। ମାନେ କେତେ ଇଜି କ୍ୱେଶ୍ଚନ୍ ରହିଛି, ଆପଣ ଦେଖିନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚାରିଛି? If the cost of 17 toys in 272, okay, ମାନେ ଏଥିରେ କଷ୍ଟ କଥା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, if the cost of 17 toys is 272, then what would be the cost of a dozen of toys? Okay, ଏ କଥା ଆମକୁ ପଚାରିଛି। ତ ତେବେ ଏଥିରେ 12 ମାନେ 17ଟି ଟୟକୁ କେତେ ଲାଗୁଛି? 272 ଟଙ୍କା। ତ ତେବେ ଏଥିରେ 12ଟି ଡଜନ୍, ଓକେ, ଏତିକି ଟୟକୁ କେତେ ଲାଗିବ? ତ ଏଇଟା ମନେ କରନ୍ତୁ ଏକ୍ସ। ତ ଠିକ୍ ସେମିତି ଆପଣ ୟାକୁ ସଲ୍ଭ କରନ୍ତୁ। ଓକେ, କେମିତି କରିବେ? ଏକ୍ସର ଭ୍ୟାଲୁ ଏଟାକୁ ଏସବୁ ମଲ୍ଟିପ୍ଲାଏ କରନ୍ତୁ, ଡିଭାଇଡ଼େଡ଼ ବାଇ 17 କରନ୍ତୁ। ତ 272 ଇଣ୍ଟୁ 12 ବାଇ 17। ତ ୟାକୁ ଯଦି ସଲ୍ଭ କରିବେ, ଏବେ କେତେ ହେଇଯିବ ଦେଖନ୍ତୁ। 17 17 କେ 17, ଆଉ କେତେ ରହୁଛି? 102। ତ 17 ଶହ 102, ତ 16 ଇଣ୍ଟୁ 12, ତ ଇଏ ଆସିଯିବ ଆପଣମାନଙ୍କ ପାଇଁ 192। ଠିକ୍ ଅଛି, ତ ଇଏ ହେଇଯିବ ଆର ରାଇଟ୍ ଆନ୍ସର୍। ଇଏ ଗୋଟେ କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ରହିଛି ଦେଖନ୍ତୁ। A is twice as fast as B in doing a job that can be completed 24 days if A and B work together. ତ ଯଦି ଏ ଆଉ ବି ମାନେ କାମ କରନ୍ତି ସାଙ୍ଗ ହେଇକି, ତ ତାଙ୍କୁ ଦୁଇ ଜଣଙ୍କୁ ଲାଗେ 24 ଦିନ। How many days will A take to complete the job alone? ତ ତେବେ ଏ କୁ କେତେ ଦିନ ଲାଗିବ ସେ କାମଟି କମ୍ପ୍ଲିଟ୍ କରିବା ପାଇଁ? ତ ଏଥିରେ ପ୍ରଥମ ଜିନିଷ ଦେଖନ୍ତୁ, A is twice as fast as B। ତ ତାମାନେ ଏ ତାର ଯେତେ ମାନେ କାମକୁ ସାରିବାର ସ୍ପିଡ଼ ରହିଛି, ସେଇଟା ବି ଠାରୁ ଦୁଇ ଗୁଣ। ତ ତେବେ ଆମେ ଏଥିରେ କ'ଣ କହିପାରିବା? A is equal to 2B. Yes, ମନେ କରନ୍ତୁ ଏ ଗୋଟେ କାମକୁ, ମନେ କରନ୍ତୁ ବି ଗୋଟେ କାମକୁ 2 ଦିନରେ କମ୍ପ୍ଲିଟ୍ କରୁଛି। ତ ତେବେ ଏ ଯେହେତୁ ସ୍ପିଡ଼ ଅଧିକ, ତ ତେବେ ସିଏ ଗୋଟେ ଦିନରେ ତାକୁ କମ୍ପ୍ଲିଟ୍ କରିଦେବ। କିମ୍ବା ମନେ କରନ୍ତୁ ଏ ଗୋଟେ କାମକୁ 5 ଦିନ ଲାଗୁଛି ଏକୁ, ତ ତେବେ ବିକୁ ତାର ଦୁଇ ଗୁଣ ଟାଇମ୍ ଲାଗିବ ତାକୁ। ତ ତେବେ ସେଇଟା ହେଇଯିବ 10 ଦିନ ତାକୁ ଲାଗିବ। ଠିକ୍ ଅଛି, ତ ଏ ଅଧିକ ଫାଷ୍ଟ, ଦୁଇ ଗୁଣ ଫାଷ୍ଟ ଏ କାହା ଅପେକ୍ଷା? ବି ଅପେକ୍ଷା। ଇଏ ପ୍ରଥମ ଜିନିଷ ଆପଣ ମନେ ରଖିଲେ। ଓକେ, ତାପରେ ନେକ୍ସଟ ପଏଣ୍ଟ ଏଥିରେ ଦେଖନ୍ତୁ କ'ଣ ରହିଛି। A and B work together. ଯଦି ଏ ଆଉ ବି ଟୁଗେଦର ୱାର୍କ କରନ୍ତି, ତ ତାଙ୍କୁ 24 ଡେଜ୍ ଲାଗିବ। ବୁଝିପାରିଲେ ତ? ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ। ତ ଗୋଟେ କାମକୁ ମାନେ ମୁଁ କେମିତି ଲେଖିବି ଏଟାକୁ? ଇକ୍ୱେସନ୍କୁ ଦେଖନ୍ତୁ, ୱାନ୍ ୱାର୍କ। ବୁଝିପାରିଲେ? ୱାନ୍ ୱାର୍କ ଏଟା କମ୍ପ୍ଲିଟ୍ କରିବା ପାଇଁ ଏକୁ କେତେ ଦିନ ଲାଗୁଛି? ଏକୁ ଲାଗୁଛି 24 ଡେଜ୍, ପ୍ଲସ୍ ବିକୁ କେତେ ଦିନ ଲାଗୁଛି? ବି ଇଣ୍ଟୁ 24 ଡେଜ୍। ବୁଝିପାରିଲେ? ଏଇ ଆସିଗଲା ଆପଣଙ୍କ ପାଇଁ ଇକ୍ୱେସନ୍। ଏର ଯେତେ ଏଥିରେ ମାନେ ଏଇ ମାନେ ଏର ଯେତେ ଏଫିସିଏନ୍ସି, ତାକୁ ମଲ୍ଟିପ୍ଲାଏ କରିବି 24 ସହିତ। ବିର ଯେତେ ଏଫିସିଏନ୍ସି, ତାକୁ ମଲ୍ଟିପ୍ଲାଏ କରିବି 24 ସହିତ, is equal to ଗୋଟେ କାମ। ୟେସ୍, ଗୋଟେ କାମ ତାହା କମ୍ପ୍ଲିଟ୍ ହେଇଯିବ। ୟେସ୍ ସାର୍, ନୋ? ତ 24 ମାନେ ଇଏ ଡେଜ୍ କଥା କୁହାଯାଉଛି। ଓକେ, ଇଏ ବି ଡେଜ୍ କଥା ଏଥିରେ କୁହାଯାଉଛି। ତ ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆମେ କ'ଣ ଜାଣିଛୁ? ଏ ଜାଗାରେ ଆମେ ଟୁ ବି ପୁଟ୍ କରିପାରିବା। ୟେସ୍, ଏ ଜାଗାରେ ଆମେ ଟୁ ବି ପୁଟ୍ କରିପାରିବା, କାହିଁକିନା A is equal to 2B ଦେଇଛି। ତ ଏ ଇଏ ହେଲା 2B into 24 plus ଇଏ ହେଲା B into 24 is equal to one work. ତ ତେବେ ଏଥିରେ ଦେଖନ୍ତୁ, ଇଏ 24 ଦୁଣେ କେତେ ହେଲା? 48 ବି ପ୍ଲସ୍ ଇଏ ହେଲା 24 ଦୁଣେ ନା 24 ଆଉ ବି ହେଲା 24 ବି ହେଇକି ରହିବ ଇଏ ୱାନ୍ ୱାର୍କ। ତ ତେବେ ଇଏ ହେଇଯିବ କେତେ ଆପଣମାନଙ୍କ ପାଇଁ? 72 B is equal to one work. ତ ତେବେ ଦେଖନ୍ତୁ, ବିର ଏଫିସିଏନ୍ସି ବି ନିଜେ ରହିଲା। ତାପରେ ବି ସେଇ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି ତାହେଲେ? 72 ଦିନରେ। ବୁଝିପାରୁଛନ୍ତି ଆପଣମାନେ? ଦେଖନ୍ତୁ, ଏଇଟା ହେଲା ଗୋଟେ ଇକ୍ୱେସନ୍। ଆପଣ ଏଇଟାରେ ପାଇପାରିଲେ ତାର ଆନ୍ସର୍ଟି। କେମିତି ପାଉଛନ୍ତି ଦେଖନ୍ତୁ। ବି ସେଇ କାମଟିକୁ, ଗୋଟେ କାମକୁ କରିବା ପାଇଁ ତ ତେବେ ତାଙ୍କୁ 72 ଡେଜ୍ ବା 72 ଦିନ ଲାଗିବ। ତ ତେବେ ଏ କ'ଣ ତାଠୁ ଅଧିକ ଫାଷ୍ଟ ବା ସେକେଣ୍ଡ, ମାନେ ଦୁଇ ଗୁଣ ତାଠୁ। ତ ତେଣୁକରି 72 ବାଇ ଟୁ କରିଦିଅନ୍ତୁ, ସିଏ ହେଇଯିବ 36 ଦିନ ଲାଗିବ। କାହାକୁ ନା ଏକୁ। ଠିକ୍ ଅଛି, ତ ଏଇଟା ଗୋଟେ ଇକ୍ୱେସନ୍ ସାହାଯ୍ୟରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ବୁଝିପାରିଲେ? ଏଇଭଳି ଆପଣମାନେ କଲେ ଏହାକୁ କମ୍ପ୍ଲିଟ୍ କରିପାରିବେ। ତ ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ କ'ଣ ଦେବ ଦେଖନ୍ତୁ। ନେକ୍ସଟ ଟାଇମ୍ ଆପଣଙ୍କୁ ଏଥିରେ 24 ଡେଜ୍ ଦେଲା, ଆଉ ଏଥିରେ can be completed that in doing a job, a job ନ ଦେଇକି ସେ ଆପଣଙ୍କୁ ଦେଇଦେବ 1/2 of job, ମାନେ half of the job complete କରିବା ପାଇଁ 24 ଡେଜ୍ ଲାଗିବ, କିମ୍ବା 3/4 of the job, okay. ତ ସେଇ ଜାଗାରେ ଏଠି ୱାନ୍ ଲେଖିବେନି ଆପଣ। ଯଦି 1/2 ଦେବ, 1/2 ନେଇଗଲେ, ଆଉ ଏଠି ଯଦି 3/4 କଥା କହିବ, ତ 3/4 ଅଫ୍ the work ନେଇଯିବେ, ଓକେ। ତାପରେ ଏଥିରେ 1/2 ଯଦି ନେଇଗଲେ, ତ ଏଟା ଆପଣଙ୍କୁ ଟୁକୁ ଏପଟେ ନେଇକି ମଲ୍ଟିପ୍ଲାଏ ସବୁଥିରେ କରିଦେବେ। ୟାକୁ ଟୁ ମଲ୍ଟିପ୍ଲାଏ, ଏଠି ବି ଟୁ ମଲ୍ଟିପ୍ଲାଏ, ଓକେ। ତ ଏଥିରେ ଏପଟରେ ୱାନ୍ ୱାର୍କ, ୱାନ୍ ୱାର୍କ ସବୁବେଳେ ଯେମିତି ରହିବ। ତ ଏଇଟା ହେଲା ସର୍ଟକଟ୍, ଓକେ। ତ ଏଇଟା ଟିକେ ଡିଫିକଲ୍ଟ ଲାଗିପାରେ ପିଲାମାନଙ୍କୁ, ବଟ୍ ପ୍ରାକ୍ଟିସ୍ ଯଦି ଆପଣମାନେ କରିବେ, ତ ଏଇ ଗୋଟେ ଇକ୍ୱେସନ୍ରେ ୟାକୁ ସଲ୍ଭ କରିପାରିବେ, ଓକେ। ଏଥିରେ ଜଷ୍ଟ ବୁଝିବାର ରହିଛି, ଆଉ କିଛି ବି ନାହିଁ ଆମ ପାଇଁ, ଓକେ। ଆଉ ଏତେ ଦେଖନ୍ତୁ, ଏ ଦୁଇ ତିନିଟା ଲାଇନ୍ ଯେଉଁଗୁଡ଼ାକ ମୁଁ ଲେଖିଲି, ଏଗୁଡ଼ା ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ସିମ୍ପ୍ଲିଫାଏ କଲି, ଓକେ। ବଟ୍ ଏଇଥିରେ ତ ତାର ଆନ୍ସର୍ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ଏଇଟା ଯେଉଁମାନେ ବୁଝିପାରିଲେନି, ତ ସେଥିପାଇଁ ଦୁଇ ତିନିଟା ଲାଇନ୍ ଏକ୍ସଟ୍ରା ସିମ୍ପ୍ଲିଫାଏ କରିକି ଲେଖିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି? If six man gate, ଏଥିରେ ସେଇ ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଏଇଟା ସଲ୍ଭ କରୁନି ଆପଣମାନଙ୍କ ପାଇଁ, ପୂର୍ବରୁ ଅଲରେଡ଼ି ଏ ୱେଜ୍ ବାଲା ସିଷ୍ଟମ୍ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ୟେସ୍, ତ ଆପଣ ନିହାତି ୟାର ଆନ୍ସର୍ଟି ମୋତେ ଜଣାଇ ଦିଅନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା 12 ନମ୍ବର, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍। ଇଏ ହେଲା ପାର୍ଟ 1 ଯେଉଁ ମ୍ୟାଥମେଟିକ୍ସର। ୟା ପରେ ଆମେ ରିଜନିଂର ବି ଆଣିବା, ଆଉ ମ୍ୟାଥମେଟିକ୍ସର 2, 3 ପାର୍ଟ ସବୁ ନେଇକି ଆସିବୁ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଲାଇକ୍ ବି ନିହାତି ଆପଣମାନେ କରନ୍ତୁ। ଲାଇକ୍ ଆପଣ କରୁନାହାନ୍ତି, ଡେଫିନେଟଲି ଲାଇକ୍ କରନ୍ତୁ, ଓକେ। ତା ସହିତ ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି କି ଇଏ ହେଲା ଆମର ଯେଉଁ ଇ ବୁକ୍ ରହିଛି, ଓକେ। ତ ଯଦି ଆପଣମାନେ ସିରିୟସଲି ପ୍ରିଲିମିନାରୀ ପାଇଁ କିମ୍ବା ମେନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ତ ପ୍ରିଲିମିନାରୀ ପାଇଁ ପ୍ରିପାରେସନ୍ କରୁଥିବେ, ତ ତେବେ ଏଇସବୁ ଇ ବୁକ୍ ଗୁଡ଼ିକ ଆପଣମାନେ ଯେଉଁଥିରେ କି 8000ରୁ ଅଧିକ କ୍ୱେଶ୍ଚନ୍ ପାଉଛନ୍ତି, ତ ନେଇକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି କମ୍ବୋ ପ୍ୟାକ୍, ଓକେ, ଯେଉଁଥିରେ କି ପ୍ରିଭିୟସ୍ ଇୟର୍ ଯେତେ ସବୁ subject wise question, topic wise question, ଏଇସବୁ ଟପିକ୍ ଗୁଡ଼ିକର ଯାହା ବି ରହିଥିଲା, GK, Odia, English, pedagogy, math, okay, reasoning, computer ଯାହା ବି ଆସିଥିଲା, ଏସବୁ କ୍ୱେଶ୍ଚନ୍ ଯଦି ଆପଣମାନେ ଟପିକ୍ ୱାଇଜ୍ ପାଇବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଯାଇକି ଚେକ୍ କରନ୍ତୁ। ନହେଲେ ଏସବୁ ଗୁଡ଼ିକ ଯଦି ଆପଣ ସବଜେକ୍ଟ ୱାଇଜ୍ ଗୋଟେ ଗୋଟେ ସେପାରେଟ୍ ବାଏ କରିବା ପାଇଁ ଚାହୁଁଛନ୍ତି, ତ ବି ରହିଛି ଆମ ଆପ୍ଲିକେସନ୍ରେ, ଯାଇକି ଆପଣମାନେ ବାଏ କରିପାରିବେ। ତ ଇଏ ହେଲା ଆମର ଆପ୍ଲିକେସନ୍, ପ୍ଲେ ଷ୍ଟୋରରୁ ପାଇପାରିବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି। ତା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତ ଏହା ବି ଆପଣମାନେ ଯାଇକି ସେଥିରେ ଜଏନ୍ କରିପାରିବେ, ଓକେ। ତ ଏହାର ବି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ବାସ୍, ଇଏ ହିଁ ଥିଲା ଭିଡ଼ିଓଟିଏ। ଲାଇକ୍ ନିହାତି କରନ୍ତୁ, ସେୟାର କରନ୍ତୁ। ଯଦି କିଛି କମେଣ୍ଟ ରହିଥାଏ, ତ ତାହା ବି ଆପଣମାନେ କରିବା ପାଇଁ ଭୁଲିବେନି, ଓକେ। ତ ବାସ୍, thank you for watching.